ଶୁଭ ସକାଳ ପିଲାମାନେ। ତୁମେ ସବୁ କେମିତି ଅଛ? ହଁ, ଜାଣିଛି ତୁମେ ସବୁ ଭଲରେ ଥିବ। ଆଉ ତୁମେ ସକାଳେ ଉଠିବା ସମୟରେ ବାପା ମାଆଙ୍କୁ ପ୍ରଣାମ କରିବ। ସନ୍ଧ୍ୟାବେଳେ ସେମିତି ପ୍ରାର୍ଥନା କରିସାରି ଘରେ ବାପା ମାଆଙ୍କୁ ପ୍ରଣାମ କରିବ। ହଉ, ଭଲ ପିଲା। ଚାଲ ଆଜି ଆମେ ତୁମ ହସ ଖେଳ ଦ୍ୱିତୀୟ ଭାଗ ବହିର ପାଠ 21, ପଳା ପଳା ପୃଥିବୀ ଫାଟିଲା ବିଷୟଟିକୁ ପଢ଼ିବା। ଚାଲ ପିଲାମାନେ, ପଢ଼ିବା। ପିଲାମାନେ, ପଳା ପଳା ପୃଥିବୀ ଫାଟିଲା ବିଷୟଟିକୁ ପଢ଼ିବା। ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା ଠୋ। ଶୃଗାଳ ଏକମୁହାଁ ହୋଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ପଳା ପଳା ପୃଥିବୀ ଫାଟିଗଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳା ପୃଥିବୀ ଫାଟିଗଲା। ବଣରୁ ସବୁ ଜୀବ ଦୌଡ଼ୁଥିବାର ଦେଖି ସିଂହରାଜା ପଚାରିଲେ, କ'ଣ ହେଲା? ସଭିଏଁ କହିଲେ, ପୃଥିବୀ ଫାଟିଗଲା। ସିଂହରାଜା ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ତୁମେ ଫଟୋ ଚିତ୍ରଟା ଦେଖୁଛ, ସିଂହ ରାଜା ସହିତ ଯିବା ପାଇଁ କେହି ରାଜି ହେଉନାହାନ୍ତି, ସବୁ ଦୌଡ଼ୁଛନ୍ତି। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ଶୃଗାଳ, ସିଂହରାଜା ଆଉ ହାତୀ ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟିଏ ଦୁଇ ଫାଳ ହୋଇ ପଡ଼ିଛି। ଦେଖିଲେ ବେଲଟିଏ ଦୁଇ ଫାଳ ହୋଇ ପଡ଼ିଛି। ବେଲ ଯେଉଁ ପଡ଼ିବା ସମୟରେ ଜୋରକି ଶବ୍ଦ ହେଲା। ଶୃଗାଳ ତାକୁ ନ ଦେଖିକି ସେ ଭାବିଲା ପୃଥିବୀ ଫାଟିଗଲା। ଦେଖିଲା ବେଳକୁ ବେଲଗଛ ତଳେ ବେଲଟିଏ ଦୁଇ ଫାଳ ହୋଇ ପଡ଼ିଛି। ପିଲାମାନେ, ଏଇ ବିଷୟଟିରେ କେତେ ଗୁଡ଼ିଏ ଆମର ଋକାର ଲାଗିଛି। ସେଇ ଋକାର ଶବ୍ଦ ଗୁଡ଼ିକୁ ଆମେ ପେନସିଲରେ ଗୋଲ ବୁଲେଇବା। ଦେଖ, ପୃଥିବୀ, ପୃଥିବୀରେ ପୃରେ ଲାଗିଛି, ପରେ ଋକାର ପୃ, ପୃଥିବୀକୁ ପେନସିଲରେ ଗୋଲ ବୁଲେଇ ଦେବ। ସେହିପରି ପେନସିଲ ବହିରେ ଦେଖ, ଶୃଗାଳ, ଶୃଗାଳରେ ମଧ୍ୟ ଋକାର ଲାଗିଛି, ଗୋଲ ବୁଲେଇ ଦେବ। ସେହିପରି ଆଉ ଗୋଟେ ଶୃଗାଳ ଲେଖା ହେଇଛି, ତାକୁ ମଧ୍ୟ ଗୋଲ ବୁଲେଇ ଦେବ। ଏହିପରି ଯେଉଁ ଶବ୍ଦରେ ତୁମେ ଦେଖିବ ଋକାର ଲାଗିଛି, ସେଇ ଶବ୍ଦଟିକୁ ଗୋଲ ବୁଲେଇ ଦେବ। ଦେଖ, ପୃଥିବୀ, ମୃଗ, ଆଉ ପୃଥିବୀ, ପୁଣି ପୃଥିବୀ ଅଛି। ଏମିତି ସବୁ ବହି ସାରା ପଢ଼ିବ। ଋକାର ଲାଗିଥିବା ଶବ୍ଦକୁ ପେନସିଲରେ ଗୋଲ ବୁଲେଇ ଦେବ ଏବଂ ନିଜ ଶ୍ରେଣୀ ଗ୍ରୁପରେ ଏହି ବିଷୟଟିକୁ ଫଟୋ ଉଠାଇ ପଠାଇବ। ଚାଲ ଆମେ ଆଉ କିଛି ଋକାର ଯୁକ୍ତ ଶବ୍ଦ ପଢ଼ିବା। ତୁମେ ତ ଜାଣିଛ, କ ଋକାରେ କୃ, ଖ ଋକାରେ ଖୃ, ଗ ଋକାରେ ଗୃ, ଏଇଭଳି କ୍ଷ ଋକାରେ କ୍ଷୁ ଯାକେ ଲେଖିବ। ଏବଂ ଦେଖ ପିଲାମାନେ, ଲେଖା ହେଇଛି କପା, କୃପା, ମତ, ମୃତ ଲେଖିବ ଏବଂ ପଢ଼ିବ। ଗହ, ଗୃହ, ଯାହା ଲେଖିବ ଜୋର ପାଟିରେ ପଢ଼ିବ। କୃଷି, ଘୃତ, ତୃଷା, କୃତି, କୃତି, କୃମି, ତୃଣ, ଧୃତ, ନୃପ, ବୃଥା, ବୃକ୍ଷ, ହୃଦ, ଏଇଭଳି ଲେଖିବ ଏବଂ ଜୋର ପାଟିରେ ପଢ଼ିବ। ଏବଂ ବିଷୟଟିକୁ ମଧ୍ୟ ପଢ଼ି ତୁମେ ଭଏସ୍ ମେସେଜ୍ କରି ନିଜ ଶ୍ରେଣୀ ଗ୍ରୁପରେ ପଠାଇବ। ଧନ୍ୟବାଦ ପିଲାମାନେ, ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। ମନ ଦେଇକି ପଢ଼ାପଢ଼ି କରିବ, ଘରେ ଜମା ଦୁଷ୍ଟାମି କରିବନି। ରହୁଛି, ତୁମର ରାଜଶ୍ରୀ ଦିଦି।